ପାଟଣାର ପ୍ରାଚୀନ ଆନନ୍ଦେଶ୍ୱର ମନ୍ଦିର ପରିସରରେ ଥିବା ରାମ ମନ୍ଦିରରେ ଆଜି ଅଯୋଧ୍ୟା ଉତ୍ସବ ଉପଲକ୍ଷେ ଗୀତା ଯଜ୍ଞ ସହ ସୁନ୍ଦରକାଣ୍ଡ ପାଠ, ହନୁମାନ ଚାଳିଶା ପାଠ ସହ ପ୍ରଭୁ ଶ୍ରୀରାମ, ମାତା ସୀତା, ଅନୁଜ ଲକ୍ଷ୍ମଣ ଓ ହନୁମାନଙ୍କ ବେଶରେ ଶିଶୁମାନଙ୍କୁ ବେଶ କରାଯାଇ ରାମନାମ ସଂକୀର୍ତ୍ତନ ମଧ୍ୟରେ ନଗର ପରିକ୍ରମା ଅନୁଷ୍ଠିତ ହୋଇଥିଲା। ଅନ୍ୟୁନ 3000 ଶ୍ରଦ୍ଧାଳୁଙ୍କ ସମାବେଶ ଯୋଗୁଁ ରାମ ମନ୍ଦିର ଉତ୍ସବ ମୁଖର ହୋଇଉଠିଥିଲା। ବିଶ୍ୱ ହିନ୍ଦୁ ପରିଷଦ, ପାଟଣା ପୋଲିସ, ବଜରଙ୍ଗ ଦଳ, ସେଣ୍ଟ ଜାଭିୟର ବିଦ୍ୟାଳୟ, ସ୍ଥାନୀୟ ଯୁବ ସମାଜ, ବଣିକ ସଂଘ ପକ୍ଷରୁ ପ୍ରତିନିଧିମାନେ ପୂଜାଯଜ୍ଞ ଓ ପ୍ରସାଦ ସେବନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଗୀତା ଯଜ୍ଞରେ କର୍ତ୍ତା ଅରୁଣ କୁମାର ମିଶ୍ରଙ୍କ ଉପସ୍ଥିତିରେ ନବକିଶୋର ଦାସ, ପ୍ରକାଶ କୁମାର ମିଶ୍ର, ପରଶୁରାମ ପଣ୍ଡା, ମାନସ ଦାସ, କ୍ଷୀରୋଦଚନ୍ଦ୍ର ମିଶ୍ର, ଚିନ୍ମୟ ମିଶ୍ର ଓ କିଶୋର ମୋହନ ଦ୍ୱିବେଦୀ ପ୍ରମୁଖଙ୍କ ଦ୍ୱାରା ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆନନ୍ଦେଶ୍ୱର ମନ୍ଦିର କମିଟିର ସଭାପତି ଅଜୟ କୁମାର ଦାସ, ଉପସଭାପତି ଯୁଗଳ କିଶୋର ଦାସ, ସମ୍ପାଦକ ସନାତନ ଦାସ ଓ ଅରୁଣ କୁମାର ମିଶ୍ର ପ୍ରମୁଖ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତି ଓ ଦେଖାରେଖା ଅଯୋଧ୍ୟା ପର୍ବର ସ୍ମୃତିଚାରଣ କାର୍ଯ୍ୟକ୍ରମ ବେଶ୍ ଆଧ୍ୟାତ୍ମିକମୟ ଥିଲା। ପାଟଣା କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।